ଇଏ ହେଲେ ପୁରୀ ଜିଲ୍ଲା ପୋପରଙ୍ଗା ଗାଁର ସୁରେଶ ପ୍ରଧାନ, ଯିଏ ପାଠ ପଢ଼ିବା ବେଳେ କୁକୁଡ଼ା ଚାଷର ଲାଭଜନକ ଦିଗ ପ୍ରତି ଆକୃଷ୍ଟ ହୋଇ ପଢ଼ା ସରିବା ପରେ ତାକୁ ହିଁ ଆପଣେଇ ନେଇଛନ୍ତି ନିଜର ବେଉସା ଭାବରେ। କୁକୁଡ଼ା ଚାଷର ସୁବିଧା ଅସୁବିଧା ସମ୍ପର୍କରେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ସୁରେଶ ପ୍ରଥମେ ଏକ କୁକୁଡ଼ା ଫାର୍ମରେ କାମ କଲେ। ସେଇଠୁ ସବୁ କଥା ଦେଖି ଶିଖି ଘର ପାଖରେ ଏକ ଚାଳ ଘରେ ଆରମ୍ଭ କଲେ ନିଜର ଫାର୍ମ। ଅଭିଜ୍ଞତା ଯୋଗୁଁ କୁକୁଡ଼ା ଫାର୍ମରୁ ଭଲ ଲାଭ ପାଇଥିଲେ ହେଁ ଗତ ବର୍ଷର ବାତ୍ୟା ଫନି ଉଜାଡ଼ି ଦେଇଥିଲା ତାଙ୍କ ବ୍ୟବସାୟକୁ। ତେବେ ଏଥିରେ ଭାଙ୍ଗି ନ ପଡ଼ି ସରକାରଙ୍କର ଫନିଜନିତ କ୍ଷତିପୂରଣ ଏବଂ ଆପିକଲରୁ ସହାୟତା ପାଇ ନିଜର 1 ଏକରର ଚାଷ ଜମିରେ ସିମେଣ୍ଟ କଂକ୍ରିଟ ଆଉ ଆଜବେଷ୍ଟସରେ ମଜବୁତିଆ ଘର କରି କୁକୁଡ଼ା ଫାର୍ମର କଳେବର ବଢ଼ାଇ ଦେଇଛନ୍ତି ସୁରେଶ।
ମୋର ମୁଖ୍ୟତଃ 10,000 କାପାସିଟିର ଯେଉଁ ସେଡ଼୍, ସେଇଟା ତିନିଟା ସେଡ଼୍ ବିଶିଷ୍ଟ। ଏଇଟାକୁ ଆମେ 15 ଦିନ ଗ୍ୟାପ୍ରେ ପକାଉ ଛୁଆ, ଆଉ ଗୋଟେ ଉଠିଲା ପରେ ଆଉ 15 ଦିନ ପରେ ଆଉ ଗୋଟେ ଛୁଆ ପକାଉ। ଆଉ ବର୍ତ୍ତମାନ ଏଠି ମୋର 4ଟା ଲୋକ ଏନଗେଜମେଣ୍ଟ ହେଇଛନ୍ତି, ତାଙ୍କର ଭରଣ ପୋଷଣ ଆମେ କରୁଛୁ ଏଇ ଫାର୍ମରୁ। ଆମର 1000 କୁକୁଡ଼ା ପିଛା 15,000 ହିସାବରେ ଧରିଲେ ମୋର ମାସିକ 35 ଦିନରୁ 40 ଦିନ ଭିତରେ 1.5 ଲକ୍ଷ ଟଙ୍କା ଇନକମ୍ ହୁଏ।
ଏବେ ସୁରେଶଙ୍କ ଫାର୍ମରେ 3ଟି ସେଡ୍ରେ ରହିଛି 10,000 କୁକୁଡ଼ା ପାଳିବାର ଆଧୁନିକ ବ୍ୟବସ୍ଥା। ବ୍ରଏଲର କୁକୁଡ଼ା ପାଳନ ସହ ଏହାର ବ୍ୟବସାୟରେ ସୁରେଶ ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିବା ଫଳରେ ସେ ଏଥିରୁ ଭଲ ଲାଭ ପାଇ ନିଜ ପରିବାରକୁ ଭଲରେ ଚଳାଇ ପାରୁଛନ୍ତି। କୁକୁଡ଼ା ଫାର୍ମ ନିକଟରେ ଏକ ପୋଖରୀ ଖୋଳେଇ ସୁରେଶ ସେଥିରେ ମାଛ ଚାଷ କରି ସେଥିରୁ ବି ରୋଜଗାର ପାଇଥାନ୍ତି। ଏହା ପାଖରେ ରହିଛି ମଧ୍ୟ ଏକ ପାକଶାଳା ବଗିଚା ବା କିଚେନ୍ ଗାର୍ଡେନ୍, ଯେଉଁଠି ବାଇଗଣ, ଭେଣ୍ଡି, କୁନ୍ଦୁରି, ଲଙ୍କାଠାରୁ କଦଳୀ, ଅମୃତଭଣ୍ଡା ଓ ଆମ୍ବ, ପିଜୁଳି ଯାଏଁ ସବୁକିଛି ଫଳୁଛି।
ସେଥିରେ ମାଛ ଚାଷ ପାଉଛୁ, ଆଉ ମାଂସ କୁକୁଡ଼ା ଯେଉଁ ଚାଷ କରୁଛୁ ମାଂସ ପାଉଛୁ। ଗୋଟେ କିଚେନ୍ ଗାର୍ଡ଼େନ୍ କରିଛୁ, ଯେଉଁଟାକି ପରିବାରର ବଡ଼ ଆମେ ଗୋଟେ ଅର୍ଗାନିକ୍ ପ୍ରଡ଼କ୍ଟ ପାଉଛୁ, ଯେଉଁଟାକି ଆଉ ଗୋଟେ ଆମର କିଛି ନାହିଁ, ଆମେ କେବଳ ଖତ ସାର ଉପରେ କରୁଛୁ। ମୋର ସବୁ ଏଠି ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଆଉ ମୁଁ ଦେଖୁଛି ମେଣ୍ଟାଲ୍ ସାଟିସ୍ଫାକ୍ସନ୍, ମୁଁ ବଜାରରେ ବୁଲିବା କି କୁଆଡ଼େ ବୁଲିବା ଏଠି ଆରାମରେ ଅଛି। ଆଉ ଇନକମ୍ ଦୃଷ୍ଟିରୁ ଭଲ ଇନକମ୍ ହେଉଛି। ଆଉ କିଛି ବି ଲୋକ ଦୁଇ ଚାରିଟା ଲୋକ ରଖିଛନ୍ତି, ସେମାନଙ୍କୁ ପରିବାର ପୋଷଣ କରୁଛୁ। ଆମ ନିଜ ପରିବାର, ମୋ ନିଜ ପରିବାର, ମୋ ଝିଅର ପରିବାର, ଆମେ 5 6ଟି ପରିବାର ଏଥିରେ ଆରାମରେ ଚଳିପାରୁଛୁ, ଯେଉଁଟାକି ଆମକୁ ଖୁସି ଲାଗୁଛି।
ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ସ୍କିମ୍ରେ ଯେଉଁ 20ଟା କୁକୁଡ଼ା କି 30ଟା କୁକୁଡ଼ା ଏମାନେ ଦିଆଯାଉଛି ଗାଁ ଗହଳିରେ। ମୋ କହିବା କଥା, ଆପଣମାନେ ବାହାରକୁ ଦାଦନ ଖଟିବା ପାଇଁ ନ ଯାଇ ଆପଣଙ୍କ ବାରିରେ ଯଦି ଛୋଟ ଫାର୍ମଟିଏ କରି ଯଦି କୁକୁଡ଼ା ଚାଷ କରନ୍ତେ, ନିଜେ ସ୍ୱାବଲମ୍ବୀ ହେଇପାରନ୍ତେ।
ନିଜ ନିଷ୍ଠା ଓ ପରିଶ୍ରମ ଯୋଗୁଁ ସଫଳତା ପାଇଥିବା ସୁରେଶ ଜଣେ ଭଲ କୁକୁଡ଼ା ଚାଷୀ ଭାବେ ଆଖପାଖ ଅଞ୍ଚଳରେ ଜଣାଶୁଣା। ଆଉ ସେଇଥିପାଇଁ କେହି କେହି ଆଗ୍ରହୀ ଉଦ୍ୟୋଗୀ ତାଙ୍କ ପାଖକୁ ଆସି ପରାମର୍ଶ ନେଇଥାନ୍ତି ନିଜେ କିଛି କରିବା ପାଇଁ।